ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସମ୍ମୁଖରେ ପ୍ରତିବାଦ କରିବା ସହ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲାର ଢିଙ୍କିଆଠାରେ ଜିନ୍ଦଲ କମ୍ପାନୀର ପ୍ରସ୍ତାବିତ ଇସ୍ପାତ ଓ ଶକ୍ତି ପ୍ରକଳ୍ପ ପାଇଁ ସରକାର ହଜାର ହଜାର ଏକର ଉର୍ବର ଜମିକୁ ଦେଇଦେବାକୁ ଯାଉଛନ୍ତି। ଗତ କିଛି ମାସ ଧରି ସେଠାରେ ବ୍ୟାପକ ସଶସ୍ତ୍ର ପୋଲିସ ମୁତୟନ କରିବା ସହିତ ଏକ ଯୁଦ୍ଧର ବାତାବରଣ ପରିସ୍ଥିତି ସୃଷ୍ଟି କରିଛି। ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଢିଙ୍କିଆ ଗାଁକୁ ଚାରିପଟୁ ଘେରି ତିନୋଟି ବଡ଼ ପୋଲିସ କ୍ୟାମ୍ପ କରିବା ସହିତ ଗ୍ରାମବାସୀଙ୍କ ବାହାରକୁ ଯିବା ଆସିବା ଉପରେ କଟକଣା ଜାରି କରିଥିଲେ। ଲୋକେ ଦେହ ଖରାପ ହେଲେ ବି ପାଖ ମେଡିକାଲକୁ ଯିବା ସମ୍ଭବ ହେଉନଥିଲା। ଗତ 14 ତାରିଖରେ ସରକାରଙ୍କ ପକ୍ଷରୁ ହଜାରରୁ ଉର୍ଦ୍ଧ୍ୱ ପୋଲିସକୁ ଗାଁରେ ଜବରଦସ୍ତ ପୁରାଇ ପିଲା, ମହିଳାଙ୍କ ସମେତ ସମସ୍ତଙ୍କ ଉପରେ ଆକ୍ରମଣ ଓ ଅସଦାଚରଣ କରି ସେମାନଙ୍କୁ ଲାଠି ପ୍ରହାର କରି ନୃଶଂସ ବ୍ରିଟିଶମାନଙ୍କ ଜୁଲମଠାରୁ ବି ଅଧିକ ଯାତନା ଦିଆଯାଇଛି। ଚାରିଜଣ ନେତାଙ୍କୁ ଅନ୍ୟାୟପୂର୍ଣ୍ଣ ଭାବେ ଗିରଫ କରିବା ସହିତ ସେମାନଙ୍କୁ ଥାନାରେ ଅକଥନୀୟ ନିର୍ଯାତନା ଦିଆଯାଇଛି। ରାଜ୍ୟ ସରକାର କମ୍ପାନୀର ଦଲାଲ ଭାବେ କାର୍ଯ୍ୟ କରି ପୋଲିସକୁ ପେସାଦାର ଅପରାଧୀ ଭାବେ କାର୍ଯ୍ୟ କରିବାକୁ ନିୟୋଜିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏହି ପରିପ୍ରେକ୍ଷୀରେ ରାଜ୍ୟପାଳ ହସ୍ତକ୍ଷେପ କାମନା କରିବା ସହ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଦାବି ଉପସ୍ଥାପନ କରିଥିଲେ। ଢିଙ୍କିଆରେ ମୁତୟନ ପୋଲିସ ଫୋର୍ସକୁ ତୁରନ୍ତ ପ୍ରତ୍ୟାହାର ଓ ପୋଲିସ ଦ୍ୱାରା ମିଛ କେସ୍ରେ ଗିରଫ ନେତା ଓ କର୍ମୀଙ୍କୁ ତୁରନ୍ତ ବିନା ସର୍ତ୍ତରେ ଖଲାସ କରି କାର୍ଯ୍ୟାନୁଷ୍ଠାନ ସହିତ ଗିରଫ କରିବା, ଜିନ୍ଦଲ ପ୍ରସ୍ତାବିତ ପ୍ରକଳ୍ପକୁ ତୁରନ୍ତ ବାତିଲ କରିବା ଆଦି ଦାବି ରହିଛି। ଏହି ପ୍ରତିବାଦରେ ସଂଯୁକ୍ତ କୃଷକ ମୋର୍ଚ୍ଚା ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଶଙ୍କର ସାହୁ ଏବଂ ଜିଲ୍ଲାର ଏନ୍ ନାରାୟଣ ରେଡ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ।
ଢିଙ୍କିଆ ଉପରେ, ଢିଙ୍କିଆ ଅଞ୍ଚଳ ଉପରେ ଯେଉଁ ନିର୍ଯାତନା, ମିଥ୍ୟା ମକଦ୍ଦମା କରି ଆମର ନେତୃବୃନ୍ଦ ଏବଂ ସ୍ଥାନକୁ ଗୋଟେ ଆତଙ୍କ ରାଜ ଚଳେଇ ଏବଂ ଲୋକଙ୍କୁ ମାରିପିଟ କରିକିରି, ଲୋକଙ୍କ ରକ୍ତ ନେଇକିରି ମାରିକିରି ଯେଉଁ ଶିଳ୍ପାୟନ କରିବେ ବୋଲି କହୁଛନ୍ତି, ତା ବିରୁଦ୍ଧରେ ଆମ ସଂଯୁକ୍ତ ମୋର୍ଚ୍ଚା ଲଢ଼େଇ କରୁଛି ଏବଂ ଢିଙ୍କିଆରୁ ସେ ପ୍ରକଳ୍ପ ହଟାଇବା ଦରକାର ଏବଂ ଯେଉଁ ନେତୃବୃନ୍ଦ ଅଛନ୍ତି ତାଙ୍କୁ ଶୀଘ୍ର ଖଲାସ କରିବା ଏବଂ ଶସ୍ୟ ଶ୍ୟାମଳା ଯେଉଁ ରହିଛି ତାକୁ ଯେମିତି ସୁରକ୍ଷା ଦିଆଯିବ ଏବଂ ଲୋକଙ୍କୁ ଯେମିତି ସୁରକ୍ଷିତ ହେଇକି ରହିବେ, ଏଥିପାଇଁ ଆମେ ଦାବି କରିବା ସଙ୍ଗେ ସଙ୍ଗେ ଆମେ ଆଜି ରାଜ୍ୟ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏ ସମ୍ପର୍କରେ ଆମେ ଅବଗତ କରାଇଛୁ ଏବଂ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ ତାହେଲେ ଗଞ୍ଜାମ ଜିଲ୍ଲାରେ ଆମେ ଚକା ଜାମ୍ କରିବୁ। ଲୋକଙ୍କୁ, ଜନସାଧାରଣଙ୍କୁ, ଲୋକଙ୍କ ପାଖକୁ ଯିବୁ। ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ଚାଷୀ, ମୂଲିଆ, ଶ୍ରମିକ ଯେଉଁମାନେ ଗ୍ରାମାଞ୍ଚଳରେ ରହିଛନ୍ତି ସେମାନଙ୍କୁ ସଂଗଠିତ କରିବୁ ଏବଂ ସଂଯୁକ୍ତ ମୋର୍ଚ୍ଚା ତରଫରୁ ଏକ ଜନ ଆନ୍ଦୋଳନ ଏ ଢିଙ୍କିଆ ଅଞ୍ଚଳବାସୀଙ୍କ ସପକ୍ଷରେ ଏକ କରାହବ ଏବଂ ଏ ପ୍ରକଳ୍ପକୁ ହଟାଇବା ପାଇଁ ଆମେ ନିଶ୍ଚିତ ରୂପେ ଲଢ଼େଇକି ଜୋରଦାର କରିବୁ।
ଜାନୁଆରୀ 14 ତାରିଖରେ ଢିଙ୍କିଆରେ ଯେଉଁଭଳି ଭାବେ ବର୍ବରୋଚିତ ଲାଠି ଚାଳନା ହେଲା, ସେଥିରେ ଶିଶୁ, ଗର୍ଭବତୀ ମହିଳା, ବୃଦ୍ଧ ଏବଂ ସମସ୍ତ ଗ୍ରାମବାସୀ ଯେଉଁଭଳି ଭାବେ ଲହୁଲୁହାଣ ହେଲେ, ଏହା ବିରୁଦ୍ଧରେ ତୀବ୍ର ନିନ୍ଦା ରାଜ୍ୟ ସାରା ଛୁଟିଲା ଏବଂ ଗତକାଲି ମଧ୍ୟ ଦେଖିଥିବେ କଲିକତାରେ ମଧ୍ୟ ଏହାର ପ୍ରତିବାଦ ସ୍ୱର ଶୁଭିଛି। କିନ୍ତୁ ନବୀନ ସରକାରଙ୍କ ନିଦ ଭାଙ୍ଗି ନାହିଁ, ନବୀନ ସରକାର ମୌନ ରହିଛନ୍ତି। ସେଥିପାଇଁ ସଂଯୁକ୍ତ କୃଷକ ମୋର୍ଚ୍ଚା ଆହ୍ୱାନ ଦେଇଛି ଯେ ରାଜ୍ୟବ୍ୟାପୀ ସଂହତି, ଢିଙ୍କିଆ ସଂହତି ଦିବସ ପାଳନ କରିବା ପାଇଁ। ଏବଂ 15 ତାରିଖରେ ଗୋଟେ 15 ଜଣିଆ ଷ୍ଟିଅରିଂ କମିଟି ସଂଯୁକ୍ତ କୃଷକ ମୋର୍ଚ୍ଚା ନେତୃତ୍ୱରେ ଏବଂ ବିଭିନ୍ନ ସାମାଜିକ କର୍ମୀମାନେ ଯେତେବେଳେ ତଥ୍ୟ ଅନୁସନ୍ଧାନ କରିବା ପାଇଁ ସେ ଅଞ୍ଚଳକୁ ଯାଉଥିଲେ, ଜିନ୍ଦଲ କମ୍ପାନୀର ଦଲାଲମାନେ, ଗୁଣ୍ଡାମାନେ ଏବଂ ବିଜେଡ଼ିର ଲୋକମାନେ ଯେଉଁଭଳି ଭାବେ ସେମାନଙ୍କ ପଥରୋଧ କଲେ ଏବଂ ସେମାନଙ୍କୁ ଗାଲି ଗୁଲଜ ଦେଇ ଧମକ ଦେଲେ, ଫେରିଯିବାକୁ ବାଧ୍ୟ କରିଲେ ଏବଂ ଯେଉଁମାନେ ମହିଳା ସାଥୀମାନେ, ସାମାଜିକ କର୍ମୀମାନେ ସେଥିରେ ସାମିଲ ହୋଇଥିଲେ, ସେମାନଙ୍କୁ ଅସଦାଚରଣ କରିବା ପାଇଁ ମଧ୍ୟ ଉଦ୍ୟମ କରିଲେ, ସେମାନଙ୍କ ମୋବାଇଲ ଛଡ଼ାଇବା ପାଇଁ ଉଦ୍ୟମ କରିଲେ। ଏହା ବିରୁଦ୍ଧରେ ଗୋଟେ ରାଜ୍ୟରେ ଗୋଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ସେଥିପାଇଁ ଏବଂ ଚରମ ସୀମାରେ ପୋଲିସ ଅମାନବୀୟ ଚେହେରା ଦେଖାଯାଇଛି। 21 ବର୍ଷ ଶାସନ କଲା ପରେ ଯେଉଁ ନବୀନ ସରକାର କହୁଛନ୍ତି 4.5 କୋଟି ଲୋକ ହେଉଛନ୍ତି ମୋ ପରିବାର, ସେ ମୋ ପରିବାର ଉପରେ ଅମାନବୀୟ ଚେହେରା ଦେଖାଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଲାଠି ଚାଳନା କରୁଛନ୍ତି, ସେମାନଙ୍କୁ ମାଡ଼ ମାରୁଛନ୍ତି, ଲହୁଲୁହାଣ ହୋଇଛନ୍ତି। ଗତ 14 ତାରିଖରୁ ଲୋକେ ଖାଇନାହାନ୍ତି, ପିଇନାହାନ୍ତି, ମେଡ଼ିକାଲ ସୁବିଧା ପାଇନାହାନ୍ତି, କିନ୍ତୁ ସେମାନଙ୍କ କଥା ସେଇ ସରକାର ଶୁଣୁନାହାନ୍ତି। ସେଥିପାଇଁ ଆଜି ରାଜ୍ୟ ସଂହତି ଦିବସ ଭାବେ ପାଳନ କରାଯାଇଛି, ଢିଙ୍କିଆ ସଂହତି ଦିବସ ଭାବେ, ଯେ ରାଜ୍ୟର ସମସ୍ତ ଜନଗଣ ଯେଉଁମାନେ ଜନ ଆନ୍ଦୋଳନ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଗଣତାନ୍ତ୍ରିକ ପରମ୍ପରା ବିଶ୍ୱାସ କରୁଛନ୍ତି, ସେମାନେ ରାସ୍ତାକୁ ଆସି ପ୍ରତିବାଦ କରୁଛନ୍ତି।
ତେଣୁ ବ୍ରହ୍ମପୁର ଆରଡିସିଙ୍କ ଜରିଆରେ ମଧ୍ୟ ଆମେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ। ଏଇ ଯେଉଁ ଲୋକଙ୍କର କଥା, ଯେଉଁ ଢିଙ୍କିଆର ଯେଉଁ ଭିଟାମାଟିର କଥା, ଜୀବନ ଜୀବିକାର କଥା, ପରିବେଶର ସୁରକ୍ଷା ପାଇଁ ସେମାନେ ଯେଉଁ ଲଢ଼େଇ କରିଥିଲେ, ସେମାନେ ପୋସ୍କୋକୁ ହଟାଇଥିଲେ, ଆଜି ମଧ୍ୟ ଜିନ୍ଦଲ ପ୍ରକଳ୍ପକୁ ନାଁ କରୁଛନ୍ତି, ବାତିଲ କରିବା ପାଇଁ ଦାବି କରୁଛନ୍ତି। ସେମାନଙ୍କର ଦାବିକୁ ସମ୍ମାନ ଦିଅନ୍ତୁ। ସେମାନଙ୍କର ଯେଉଁ ଶସ୍ୟ ଶ୍ୟାମଳା, ଯେଉଁ ଭିଟାମାଟି, ପାନ, ମୀନର ଯେଉଁ ମାଟି, ସେଇ ମାଟିକୁ ସୁରକ୍ଷା ଦିଆଯାଉ, ସେମାନଙ୍କ ଶସ୍ୟ ଶ୍ୟାମଳାକୁ ସମୃଦ୍ଧ କରାଯାଉ, ସେଠାରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରାଯାଉ ଏବଂ ସେମାନଙ୍କର ସହମତିରେ ଯେଉଁ ଆଲୋଚନା ହେବା କଥା, ସହମତିରେ ଶିଳ୍ପ ପ୍ରତିଷ୍ଠା କରାଯିବ। ଏଭଳି ଅପ୍ରୀତିକର ପରିସ୍ଥିତି ହେବ ନାହିଁ। ନହେଲେ କେବଳ ସରକାର ଶିଳ୍ପ ପ୍ରତିଷ୍ଠା ନାଁରେ, ଶିଳ୍ପାୟନ ନାମରେ, ବିକାଶାୟନ ନାମରେ ଲୁଟାୟନ ଯେଉଁ ପଦ୍ଧତି କରିଛନ୍ତି, ତାହାକୁ ସାରା ଓଡ଼ିଶାବାସୀ ନିନ୍ଦା କରୁଛନ୍ତି ଓ ସାରା ଓଡ଼ିଶାବାସୀ ଏହାର ପ୍ରତିବାଦ କରୁଛନ୍ତି। ତେଣୁ ଢିଙ୍କିଆବାସୀଙ୍କ ସହିତ ସାରା ଓଡ଼ିଶାବାସୀ ଏବଂ ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ ସମସ୍ତ ଜନ ଆନ୍ଦୋଳନ ନେତୃତ୍ୱମାନେ ଅଛନ୍ତି।
ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।